ଗର୍ଜିଲେ ଡ୍ରାଇଭର, କଥା ଶୁଣ ସରକାର। କୋଭିଡ କଟକଣା ମଧ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ନିଜ ଖର୍ଚ୍ଚରେ ସଂଘର କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକରେ ଜିଲ୍ଲା admin Jagannath Dikshit, president Sonu Raut, secretary Damodar Nayak ପ୍ରମୁଖ କର୍ମକର୍ତ୍ତା ଏବଂ ଅତିଥି ଭାବେ ସମାଜସେବୀ ରାଜକିଶୋର ମହାନ୍ତି ଯୋଗଦାନ କରି ଡ୍ରାଇଭରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହ ଉତ୍ସାହିତ କରି ଏହି କାର୍ଯ୍ୟକୁ ଆଗକୁ ନେଇଥିଲେ। ଏହି ଅବସରରେ ସରକାରଙ୍କୁ ସେ ନିବେଦନ କରିଥିଲେ ଡ୍ରାଇଭରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ।
ଆଜି ଯେଉଁ କାର୍ଯ୍ୟକ୍ରମଟି ନେଇଛନ୍ତି, ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ସଚେତନତା ଶିବିର, କୋଭିଡ଼କି ଆଖି ଆଗରେ ରଖିକି ନିଜର ରୋଜି ରୋଟିକି ଯେତେବେଳେ ସେମାନେ ହରାଇ ବସିଛନ୍ତି ଏ କୋଭିଡ଼ କଟକଣା ଭିତରେ, ସେମାନେ ଆଜି ନିଜ ହାତରୁ, ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଆଜି ଯେଉଁ ଜନ ସଚେତନତା କାର୍ଯ୍ୟକ୍ରମଟି କରିଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି। ସେ ବନ୍ଧୁମାନଙ୍କୁ ସରକାରଙ୍କ ପାଖରେ ମୁଁ ନିବେଦନ ମଧ୍ୟ କରୁଛି, ଭତ୍ତା କାର୍ଯ୍ୟକ୍ରମ ଗୋଟେ କରାଯାଉ ଆମ ପାଇଁ, ଯେଉଁ ପେନ୍ସନ୍ ଯୋଜନା ସରକାର ସେଇଠିକି ଆଖି ଆଗରେ ରଖନ୍ତୁ ଏବଂ ଦୈବାତ ଦୁର୍ଘଟଣା ଯେଉଁ ହେଉଛି, ସେଥିରେ ତାଙ୍କୁ ସରକାରୀ ଭିତ୍ତିକ ଯେଉଁ ସାହାଯ୍ୟ ସହଯୋଗ ମିଳୁନାହିଁ, ତାକୁ ଆଖି ଆଗରେ ରଖିକି ମେନ୍ ଷ୍ଟ୍ରିମ୍ ଅଣାଯାଉ, ମୁଖ୍ୟ ସ୍ରୋତକୁ ଅଣାଯାଇକି ଡ୍ରାଇଭର ବନ୍ଧୁମାନଙ୍କୁ। ତାହେଲେ ଯିଏ ରୋଗୀକି ବୁହାଉଛି, ନିଜକୁ ପଛରେ ପକେଇକି, ନିଜର ସୁରକ୍ଷାକୁ ପଛରେ ପକେଇକି, ନିଜର ଜୀବନକୁ ଜଳାଞ୍ଜଳି ଦେଇକି, ତାହେଲେ କାହିଁକି ସେ ନ ଆସିପାରିବ? ଜୟ ଜଗନ୍ନାଥ। ତେଣୁ ମୋର ନିବେଦନ ଏତିକି ରହୁଛି ସରକାରଙ୍କ ପାଖରେ, ଏମାନଙ୍କୁ କେମିତି ସରକାରୀ ସୁବିଧା ସବୁ ପ୍ରକାର ସ୍ତରରେ ମିଳିପାରିବ, ସେଇଭଳିଆ ବ୍ୟବସ୍ଥା କରାଯାଉ।
ସେହିପରି ବର୍ତ୍ତମାନ କରୋନା କାଳରେ ଜୀବନକୁ ବାଜି ଲଗାଇ ଦିନରାତି ସେବା ଯୋଗାଉଥିବା ଡ୍ରାଇଭରମାନଙ୍କୁ ବିସ୍କୁଟ, ମାସ୍କ ସହିତ ପାଣି ବୋତଲ ବଣ୍ଟନ କରାଯାଇଥିଲା। ତା ସହିତ ସାନିଟାଇଜର ମଧ୍ୟ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସରକାର ଡ୍ରାଇଭରମାନଙ୍କ ପାଇଁ କିଛି ସୁବିଧା କରିନାହାନ୍ତି ବୋଲି ସଂଘ ଅଭିଯୋଗ କରିଛି।
କାର୍ଯ୍ୟକ୍ରମ ହେଲା, ଆମେ ଏଠାରେ ଜାତମୁଣ୍ଡିଆ ଛକଠାରେ ଆମେ ପାଣି ବୋଟଲ, ସାନିଟାଇଜର, ମାସ୍କ, ବିସ୍କେଟ୍ ବଣ୍ଟନ କାର୍ଯ୍ୟକ୍ରମ ଅଛି। ଏଠି ଆମେ ଦେଖିଲୁ, ଶନିବାର ରବିବାର ଯେଉଁ ସଟ୍ଡାଉନ୍ ସରକାର କରିଛନ୍ତି, ବହୁତ ଡ୍ରାଇଭର ଭାଇମାନେ ଏଠାରେ କୌଣସି ପାଣି ଟିକେ ପାଉନାହାନ୍ତି, ରାସ୍ତାରେ ବିସ୍କେଟ୍ ଟିକେ ପାଉନାହାନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ସେଥିପାଇଁ ଆମେ ଡ୍ରାଇଭରମାନଙ୍କୁ ଚିନ୍ତା କଲୁ ଯେ ଆମେ ସବୁ ଡ୍ରାଇଭର ଭାଇମାନେ ମିଶିକି କିଛି କିଛି ପଇସା ଆଦାୟ କରି ଆମ ନିଜ ପକେଟରୁ ଆମେ ଭାଇମାନଙ୍କୁ ସାହାଯ୍ୟ କରୁଛୁ। ଆମ ସରକାର ପାଖରେ ଗୋଟିଏ ଦାବି, ଆମ ଯେଉଁ ଡ୍ରାଇଭର ଭାଇମାନେ ସବୁ ଆମ୍ବୁଲାନ୍ସ ଚଲାଉଛନ୍ତି, ସବୁ କାମ କରୁଛନ୍ତି, ଡ୍ରାଇଭର ଭାଇମାନେ ଆଜି ପର୍ଯ୍ୟନ୍ତ କରୋନା ଯୋଦ୍ଧା ଘୋଷଣା ହୋଇପାରିଲେ ନାହିଁ। ସେଥିପାଇଁ ଆମେ ଡ୍ରାଇଭର ସରକାର ପାଖରେ ଏତିକି ବିନତି, ଆମର ଡ୍ରାଇଭର ଭାଇମାନଙ୍କୁ କରୋନା ଯୋଦ୍ଧା ସମ୍ବୋଧିତ କରନ୍ତୁ।
ସରକାର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବାକୁ ସଂଘ ଦାବି କରିଛି। କରୋନା ସମୟରେ ଡ୍ୟୁଟି କରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ନିଜର ଅଙ୍ଗ ହରାଇଥିବା ଡ୍ରାଇଭରମାନଙ୍କୁ ସରକାର ସହାୟତା କରିବା ସହିତ ସମସ୍ତ ଡ୍ରାଇଭରମାନଙ୍କୁ ଭତ୍ତା ଯୋଗାଇ ଦେବାକୁ ସଂଘ ଦାବି କରିଛନ୍ତି।
ଆମ ଡ୍ରାଇଭର ଭାଇମାନଙ୍କ ନିଜ ପକେଟରୁ କିଛି କିଛି ଅର୍ଥ ଖର୍ଚ୍ଚ କରି ଆମ ଡ୍ରାଇଭର ଭାଇମାନଙ୍କୁ ଯୋଗାଉଛୁ, ଯେଉଁଟାକି ଆଜି ସରକାର କୌଣସି ଡ୍ରାଇଭର ଭାଇମାନଙ୍କୁ ଦେଇପାରିଲା ନାହିଁ। ତ ହେଉଛି ଜନ୍ମରୁ ମୃତ୍ୟୁ ଯାଏ। ଗୋଟେ ଛୁଆ ଜନ୍ମ କଲେ ବି ସେଇ ଡ୍ରାଇଭର ଭାଇଙ୍କୁ ଖୋଜୁଛନ୍ତି, ଆଉ ଗୋଟେ ମରିଗଲେ ବି ସେଇ ଡ୍ରାଇଭର ଭାଇଙ୍କୁ ଖୋଜୁଛନ୍ତି। କ'ଣ ପାଇଁ ମାନେ ସ୍ୱାର୍ଥ ସରିଗଲେ କେମିତି ଡ୍ରାଇଭର ଭାଇଙ୍କୁ ଭୁଲି ଯାଉଛନ୍ତି ଏ ସମାଜ, ମୁଁ ଜାଣିପାରୁନି। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି, ଆମ ଡ୍ରାଇଭର ଭାଇଙ୍କୁ କରୋନା ଯୋଦ୍ଧାରେ ଖୁବ୍ ଶୀଘ୍ର ଆୱାର୍ଡ଼ ଦିଅନ୍ତୁ।
କଟକରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.